ଟିକେ କଣ ସପନରେ ଶୋଇଯାଇଛୁ? ଟିକେ କଣ ତୁ ଶୋଇଲୁ ବେ?
କଣ ହେଇଗଲା ସେଇଠୁ?
କଣ ହେଇଗଲା ସେଇଟା? ସେଟା ବର କନ୍ୟାଙ୍କ ସେଜ, ତୁ କାହିଁ ସେଠି ଶୋଉଛୁ?
ମତେ ଇଚ୍ଛା ହେଲା, ମୁଁ ଶୋଇଲି, ତୋର କଣ ହେଲା? ଯା ପଳା।
ଇରେ, ସେମାନଙ୍କ ଚଉକି, ସେମାନେ ଶୋଇବେ।
କାଇଁ, ମୁଁ ଶୋଇଲେ କ୍ଷତି କଣ କି? ଶୋଇବେ।
ଏ ପାଗଳିକି ମୁଁ କେମିତି ବୁଝେଇବି?
ତୁ ବୁଝାନା, ପଳା।
ଆରେ, ଏକୁଟିଆ ଚଉକି ହୁଏ ନାହିଁ ଯେ, ସେଥିପାଇଁ ଦି ଜଣ ଦରକାର, ବୁଝିଲୁ? ସେଥିପାଇଁ ଦି ଜଣ।
ସେତେବେଳେ ସେଇ କଥା କହୁନୁ, ଖୋଜିକି ଇଏ ଶୋଇବନି, ସିଏ ଶୋଇବନି, ଏମିତି ହବ, ସେମିତି ହବନି। ବେକାରିଆ ବୁଢା କୋଉଠିକାର। ଏ ବୁଢା, ତୁ ଏଇଠି ଥା, ମୁଁ ଯାଉଛି ବାଡି ପଟେ ଦିଟା କୁକୁର ଛୁଆ କୁକୁ ହଉଛନ୍ତି, ସେଇଥିରୁ ଗୋଟେ ନେଇ ପଳେଇ ଆସିବି।
କୁକୁର ଛୁଆ କଣ হবে?
କଣ ହବ ମାନେ?
କୁକୁର ଛୁଆ ନୁହଁ, ମଣିଷ, ମଣିଷ ଦରକାର।
ଆଉ ମୁଁ କଣ ଭୂତ?
ହଁ?
ମୁଁ ଭୂତ? ଏ ବୁଢା, ଚାଲେ ତୋର ମୋର ଚଉକି କରିବା।
ଏ? କଣ କହିଲୁ ତୁ ରେ?
କଣ?
କଣ ତୁ? ଆରେ, କିଏ ତତେ କହିଲା ତୁ ପାଗେଳି ବେ? ତୁ ପାଗେଳି ନୁହଁ, ତୁ ଦେବୀ, ତୁ ଠାକୁରାଣୀ। ତୁ ହିଁ ବୁଝିପାରୁଛୁ ମୋ ଅନ୍ତର ବେଦନା, ତୁ ହିଁ ଜାଣିପାରୁଛୁ ମୋ ପ୍ରଶସ୍ତ ଛାତି ମଧ୍ୟସ୍ଥ ହୃଦୟର ଅବ୍ୟକ୍ତ ବେଦନା।
ତୁ କାନ୍ଦୁଛୁ କାହିଁକି ମତେ କହିବୁ? କାନ୍ଦୁଛୁ କାହିଁକି?
ଏ କଥା ତୁ ବୁଝିପାରିବୁନି ଲୋ ପାଗେଳି। ଚାରି ଚାରି ଥର ବରବେଶରେ ଫେରିଲା ପରେ ଯୋଉ ଇଚ୍ଛା ମୋର ପୂରଣ ହେଲାନି, ସେଇ ତୃଷ୍ଣା ପୂରଣ କରିବାକୁ ତୁ ଆମନ୍ତ୍ରଣ ନିମନ୍ତ୍ରଣ ପ୍ରୋତ୍ସାହନ ଦଉଛୁ। ସେଥିରେ ଆଖିରେ ଲୁହ କଣ ଆଉ କଣ ବୋଇବ ବୋଇବ ବୋଲି ହଉଛି, ମୁଁ ଜାଣିପାରୁନି। ହଁ, ସେମାନେ କୁନା କୁନି ହେବା ପୂର୍ବରୁ ଆମେ ହୁଗୁଳା ହୁଗୁଳି ହେଇଯିବା ଦରକାର।
ସିଏ କଣ ବା, ମୁଁ ଜାଣିନି ତ।
ହୁଗୁଳା କଣ ବେ?
କଣ କରୁଛୁ ମୋ ସାଙ୍ଗରେ?
ଆରେ, ମିସ୍ କଲ୍ ଦଉଛି, ତାପରେ ଲମ୍ବା ରିଙ୍ଗ କରିବି, କଲ୍ କନେକ୍ସନ ହବ, ଯେତେ ବାଲାନ୍ସ ଅଛି ସବୁ ସାରିଦେବି ଲୋ।
ଏ ବୁଢା, ତୁ ସବୁବେଳେ ଖାଇଛୁ ନା, ତୋ ପାଟି ଗନ୍ଧଉଛି।
ହଁ, ପାଟି ଗନ୍ଧଉଛି। ସେ ଗୁଟୁକା ମିନାଜି ମୁଁ ଆଉ ଖାଇବିନି ହେଲେ ସବୁ ଛାଡ଼ିଦେବି।
ତୁ ସବୁ ଖାଉଛୁ।
ବିଶ୍ୱାସ କର ଏଇଠି। ଏ ଲଣ୍ଡା ବରଗଛ ଜନ୍ମରୁ ମତେ ମୁକ୍ତି ଦେ, ସେଗୁଡା ମୁଁ କିଛି ଖାଇନି।
ଏ, ଏ, ଏ।
ମଉସା, ଏଇଥିପାଇଁ କୋରୋନା ହଉଛି। ଆଉ ଏଇଭଳିଆ ହିଷ୍ଟ୍ରିଆ ମାନଙ୍କ ପାଇଁ କୋରୋନା ଯାଉଛି ପୁଣି ଆଉଛି। ସରକାର ଯେତେ ନିୟମ କଲେ କଣ ହବ? ଭଲ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରୁଛ, ପୁରା ଜାବ ପକେଇକି।
ତୋର ପୁଣି ଏତିକି ବେଳେ ଆସିବା ଥିଲା ରେ?
ତମର ଏତେବେଳେ ପ୍ରେସିଂ କରିବା ଥିଲା, ତମେ ରିଜେକ୍ଟ ହେଲଣି।
କଣଟେ?
ଏଠି କଣ କରୁଥିଲ?
ଚଉଠି ହଉଥିଲା।
ଚଉଠି ପୁଣି ଏଇଠି? ଅୟୋ ମଉସା, ତମର ଆଉ ଅଛି?
ବଞ୍ଚିଛି କେମିତି?
ଦେଖିଲ, ଭଲିକି ଅଛି।
ମୁଁ ବଞ୍ଚିଛି କି ନାହିଁ ତୁ ଜାଣିପାରୁନୁ?
ବାର୍ଦ୍ଧକ୍ୟ ଭତ୍ତା ପାଇବଣି। ପାଇପ ପାଣି ଜାମ ହେଇଯିବଣି, ପାଣି ଆଗକୁ ନ ପଡି ଫୁଟବଲ ଉପରେ ପଡୁଥିବ। ଚଉଠି କରୁଛ ଏଇଠି? ଅପେକ୍ଷା କର 5 ମିନିଟ, ଏବେ ସାଙ୍ଗେ ସାଙ୍ଗେ ତମ ଭଣଜା ଶୁଭମ ଭାଇ କହୁଛି।
କହିବେ କଣ? କଣ ପ୍ରମାଣ ରଖିଛୁ? କଣ ଦେଖିଛୁ ତୁ ମୋ ଭଣଜାକୁ କହିବୁ? କଣ ପ୍ରମାଣ ରଖିଛୁ? କଣ ତୁ ପାଗେଇଟା କହିବୁ?
ସେ ନୁହଁ, ବସି।
କହୁଛୁ?
ଖାଲି ସେତିକି ନୁହଁ ବା, ଏ ଯୋଉ ଖଣ୍ଡିଆ ମୋବାଇଲ ତମେ ରଖିଛ, 700 800 ଖଣ୍ଡେ ଶହ ଶହ ଭିଡିଓ ରଖିଛ। ତାକୁ ଡେଲି କବାଟ କବାଟ ସନ୍ଧ୍ୟାବେଳେ ଲୁଚେଇ ଦେଖୁଛ। ପଚାରିଲେ କହୁଛ ମୁଖ୍ୟ ସମାଚାର ଦେଖୁଛି। ଦିନେ ସନ୍ଧ୍ୟାବେଳେ ଗଲାବେଳକୁ ଶୁଭୁଛି, ଓ ମାଇ ଗଡ୍, ଏଇଟା ମୁଖ୍ୟ ସମାଚାର।
ଆରେ, ଇଂଲିଶ ସମାଚାର ତୁ ଶୁଣିନି ବୋଧେ।
ଇଂଲିଶ ତମେ ଜାଣିଛ?
ଆଉ ତୁ ଆରେ ରେ, 24 ଆଖରା ମୁଁ ଜାଣିନି, ତୁ ମତେ ପଢଉ।
ମିଶିକି କହିଲ। ହଉ ହଉ, ଅପେକ୍ଷା କର।
କଣ?
5 ମିନିଟ ଅପେକ୍ଷା କର, ତମେ ଘରୁ ଯଦି ବିଦା
ଗୁରୁ, ଆରେ ସେମିତିରେ ତ ମୁଁ ଭଣଜା ଖେଳ ଖାଉଛି, ମୋ ପେଟୁ କାହିଁ ହାତ ମାରୁଛୁ?
ତଣ୍ଟିକି ହାତ ମରା।
ମୁଁ ତୋର କଣ ଖାଉଛି ରେ?
ରାଗିଗଲେଣି, ଚାଲୁ।
ରାଗିଗଲାଣି ସିଏ।
ବେଶୀ ହଉଛି ବୁଢା କଣ ଜାଣିଛୁ? ବୁଢା ଜାଣିଛୁ ନା, ବୁଢାଟା ଜମା ଭଲ ଲାଗୁନି।
କାହିଁ ତା ସାଙ୍ଗେ ମିଶୁଛୁ?
ଚୋର ଦେଇଛି ମାନେ କୁଣ୍ଡଉଛି, କାଇଁ ମିଶିବି? ତୁ ବାଲା ଯିବେ।
ଝାଡ଼ା ଯାଇ।
ମୁଁ ଏଇଠି ଗଲୁଣି ପାଇଁ ତୋତେ ଜଗି ବସିଥାନ୍ତି। ସେ ନୁହଁ, ମତେ ଆସିକି କୁଣ୍ଡଉଛି ଜାଣିଛୁ ନା? ଚାଲ ତୋର ମୋର ଚଉଠି କରିବା।
ହଁ, କାହିଁ ଜିଦି ଧରିଛୁ?
ବୋଲି କହୁଛି।
ଟୋଟାଲ ଟଚ୍ କରିବି।
ଏ ବଢିଆ ହବ।
ଟଚ୍ କରିବୁନି, ଚଉଠି କରିବୁ।
9 ମାସ ଅପେକ୍ଷା କରୁନ, ପ୍ରମାଣ ଦେଖେଇଦେବି। ପବନ ପୁତ୍ର।
ପାତ୍ରୁ।
ପୋଡା ବାଇଗଣ ଭଳିଆ ଦେଖା ହଉଛି।
ବେଶୀ ହଉଛି।
ଦେଖିଛ, ପୋଡା ବାଇଗଣ ଅଧିକା ପଡିଗଲେ କେମିତି ଦେଖାଯାଏ?
ହଁ।
ସେମିତି ଦେଖାଯାଉଛି।
ତୁ ସବୁ ତୁ ପାଣି କଖାରୁ ଭଳିଆ ଦେଖାଯାଉଛୁ।
ତା ବାଦ ବି ଗୁଣ ଯାଉନି। ହଁ, ୟେସ୍।
ହଁ, yes। ମୁଁ ଚାଲି ଯାଉଛି।
ଜାଣିନ ଆପଣ?
ଏଇଟା ହଉଛି ପାଗେଳି।
ମୁଁ ଜାଣିନି କି?
ହଁ, ପୁଣି ଅବିଆଳି।
ହଁ।
କିଏ ବାଗେଇକି ସବୁ।
ହଁ, ବାଗେଇ ଗଲେ କଣ ହବ?
ନନସେନ୍ସ।
ସଂଯତ ରହିବୁ।
ସଂଯତ।
ସଂଯତ ରହିବୁ।
ସଂଯତ ମାନେ କଣ?
ସଂଯତ ବୋଇଲେ ପିଆଜ ଗଛ ବାହାରେ, ସେଇଟା ହଉଛି ଗଛ।
ସଣ୍ଡାଟା ଭାଜି ଖାଇଲେ ଭଲ ଲାଗେ।
ହଁ, ସେଇଟା ସେମିତି ରହିବୁ।
ସେ କହିଲେ କଣ ହବ?
ସେମିତି କଣ ରହିବ ମୁଁ କଣ ତାହେଲେ ଅସୁବିଧା ପଡିବ।
ରହିବ ସେମିତି? ଅସୁବିଧା ପଡ଼ିଲେ କଣ ହବ?
ଅସୁବିଧା ଥାନାକୁ ଯିବୁ।
ଥାନା ଗଲେ କଣ ହବ?
ଥାନା ଗଲେ ରସି ମାରିବୁ।
ତାପରେ କଣ ହବ?
ତାପରେ ଆଉ ଯାହା ଯାହା ତ ଅଛି ଆଉ ହବ ଆଉ।
ଯାହା ଯାହା ଅଛି ପରେ କଣ ହବ?
କଣ ହବ? ପରା ମାଡ଼ ହବ।
ନନସେନ୍ସ।
ରସି ମାରିବ। ହଁ, ସେଇଠୁ
ଚାଲୁ।
କଣ ଲାଇନ ବନ୍ଦ କରିଦଉଛୁ କଣ?
ଆମର ତ ଅନ୍ଧାର ଦରକାର।
ତୁ ଅନ୍ଧାରେ କଣ କାର୍ଯ୍ୟକ୍ରମ?
ଆମର କାର୍ଯ୍ୟକ୍ରମ ଅଛି, ତମେ ଜାଣିବନି?
ପାଗଳି।
କାନ୍ଦିଲୁ କାହିଁକି? ଆଉ ରଖ ପକ ମାରିଦେଇଛି, ମୋର ଗୋଟେ ଖଣ୍ଡିଆ ହେଇଛି ଦେଖେ।
ସିଆଡ଼େ କାହାକୁ ମୁଁ ଏଇଠି।
ଆଉ ମୋରି ଭୁଲ ମୁଁ ଭୋଗୁଛି। ଆଉ ଶୁଭମ ଭାଇ ବାହାଘର ତରତରରେ ପଳେଇ ଚଡ଼ିଟା ପିନ୍ଧିବାକୁ ଭୁଲି ଯାଇଛି। ଆଉ ଟିକେ ହେଇଥିଲେ ପାଗେଳି ମୋ ଇଜ୍ଜତ ନେଇଥାନ୍ତା।
ବୁଢା ଭାଇ, ମତେ ରଗେଇ ସାରିଲାଣି। ତୁ କେମିତିଆ ଫୋନ ଧରିଛୁ? ନଖ ମାରିଦେଲା ଆଉ ଛିଡିକି ରକ୍ତ ବାହାରିଲା। କି ଭଳିଆ ଫୋନ? କି ଫୋନ ସେଟା?
ଏଟା ବ୍ଲାକବେରୀ କମ୍ପାନୀର ଆଣ୍ଡ୍ରଏଡ ସେଟ୍ ଅଟେ।
ହଁ। ମୁଁ ନିଶ୍ଚୟ କରିବି।
ଆଉ ସେଥିରେ ସେସବୁ କିଛି ନଥାଏ।
ଆଉ କଣ ଖାଇବେ?
କଦଳୀଟା ଥାଏ।
ଖାଇବି।
ଦେଖ।
କଣ ମୁଣ୍ଡ ପିଟୁଛୁ ନା ତୁ ଏମିତି ହଉଛୁ?
ନା, ସେଟା ଦେଇ ହବନି, ତୁ ବୁଝୁନୁ କାହିଁକି?
ନାଇଁ, ଦେଇ ହବନି, ଦେଇ ହବନି।
ମୋ ସୁନାଲୋ, ଶୁଣୁ, ସେଇଟା ହେଲା ଶ୍ୱଶୁର ଘର ସମ୍ପତ୍ତି।
କଣ କରିବ?
ସେଇଟା କାହାକୁ ଦିଅନ୍ତିନି, ପାଖରେ ରଖନ୍ତୁ, ଦରକାର ପଡ଼ିଲେ ବେଳେ ବେଳେ ବାହାର କରନ୍ତି।
ସେଟା ବହୁତ ବଡ ଜିନିଷ।